ଶଙ୍କର ସେବକ ବଣିକ ନନ୍ଦନ, ଏକଥା କିଏ ନ ଜାଣେ?
ଏ ତୁ ତୋ ପରିଚୟ ଦେ।
ସତ କହ ତୁ କିଏ ଏ କହ। ସତ କହ ତୁ କିଏ? ମାତେ ବି ଜୀବନ କହ।
ଗୃହ ବନ୍ଧରେ ରହି ବୁଝୁଥିଲି ଯେମିତି କାଣି। କୋଟି କୋଟି ପୁତ୍ର ମୋର, କୋଟି କୋଟି ପୁତ୍ର ମୋର, କଲା ଧନ ଚଟକାରେ ପରିଚୟ ମୋର କର ଶ୍ରବଣ।
ରାଣୀମା, ଚାବୁକଟା ମତେ ଦଉନ୍ତୁ, ଚାବୁକ ମତେ ଦଉନ୍ତୁ। ହଇରେ ମତେ ମାସ ବେ, ଆମ ଛଅ ପୁତ୍ର ମରିଥିଲା ବୋଲି ଏକଥା କିଏ ନ ଜାଣେ? ଆମ ରାଜ୍ୟର ହରିଆ ପୁରିଆ ଜାଦିଆ ମାଦିଆ ସାଦିଆ ସମସ୍ତେ ଜାଣନ୍ତି। ବେ ତଥାପି ମିଛ, ସତ କତୁ କିଏ ଏ କହ।
ସତ ଧରି ମୁହିଁ ବାରିଜ ଯାଇ। ସତ ତରି ଡୁବିଗଲା, ସତ ତରି ଡୁବିଗଲା କାଳି ବହେଣ ପରିଚୟ ମୋର କର ଶ୍ରବଣ।
ରାଣୀମା, ଇଏ ଆମ ମଣିମାଙ୍କ ଶବ୍ଦ ତରି ବୁଡ଼ିଗଲା ବୋଲି ଏ ଜାଣିଲା କିପରି?
ହଁ ରାଜା, ପଚାର।
ଟିକେ ରୁହ ରାଣୀମା। ବେ ତତେ ମିଛ କହିବାକୁ ଜାଗା ମିଳୁନି ନା? ହେଁ, ବେଶୀ କାଇଁ ଧର ପାଣି ହଉଛି ସାତ ତାଳ। ଆମ ମଣିମା ତରି ତିଆରି କରିଥିଲେ 14 ତାଳ, ଇଏ ବୁଡ଼ି ନଥବ, ତଥାପି ମିଛ। ସତ କଥା କିଏ?
ସତ କହୁଛି ବାବୁ।
ଏ କହ।
ବାଣିଜକୁ ଗଲି ମୁହିଁ 5 ମାସ ଗର୍ଭ ତୁହି। 5 ମାସ ଗର୍ଭ, 5 ମାସ ଗର୍ଭ କଲୁ ଭୁଲିଣ ଚଟକାରେ ପରିଚୟ ମୋର କର ଶ୍ରବଣ।
ସ୍ୱାମୀ, ମୋର ଭୁଲି ଯାଇଛି, ମତେ କ୍ଷମା କର।
ପାଦ ଛାଡ଼ିବେ ସନକା। ମୁଁ କଦାପି ଘରକୁ ଯିବି ନାହିଁ, କାହିଁକି ନା ଏଇ ଦୁନିଆ ଯାକ କହିବି ତା ସ୍ତ୍ରୀ ହାତରୁ ମାଡ଼ ଖାଇଛି ବୋଲି। ପାଦ ଛାଡ଼ିବେ ସନକା।
ଚରଣ ଧରି କହୁଛି, ଚରଣ ଧରି କହୁଛି, ରଖ ବାପ ମୋର ନେପାଳେଶ୍ୱର। ବାଣିଜକୁ ଯାଇଥିଲ, ଆଜି ଏଠାରେ ମିଳିଲ। ଆସିନ କି ପାଇଁ, ଆସିନ କି ପାଇଁ ମଙ୍ଗଳ ଘର ନେପାଳେଶ୍ୱର।
ପାଦ ଛାଡ଼ିବେ ସନକା।
ଜାଣିନ ତୋର ତସ୍କର କଲି କେତେ ମୁଁ ପ୍ରହାର। ଦୋଷ ଅପରାଧ, ଦୋଷ ଅପରାଧ କ୍ଷମା କର ନେପାଳେଶ୍ୱର।
ସ୍ୱାମୀ, ମୋର
ମଣିମା।
ଚିହ୍ନି ପାରୁନ କି? ଏ ଛୁଆ ବା ଆପଣଙ୍କ ମୁହଁ ଫୁଲ ନେଇକି ଭଲ କି ଦେଖ, ଛୁଆ ତୁମର। ମଣିମା, ଇଏ ଆପଣ ଯେତେବେଳେ ବାଣିଜ୍ୟକୁ ଗଲେ, ରାଣୀ ଥିଲେ 5 ମାସ ଅନ୍ତର୍ଦଶା ଛୁଆ ଆପଣଙ୍କର।
ସନକା, ୟାର ନାମ କଣ ଦେଇଛ?
ଲଖିଆ।
ଆରେ ଲକ୍ଷ୍ମୀ, ତୋର ବାବା ବାବା କହିବ କୂଳକୁ ବାବା। ଲକ୍ଷ୍ମୀ, ଲକ୍ଷ୍ମୀ।
କି କଥା, ଏ ଛୁଆକୁ ଟିକେ କାଖେଇ ଦେଇ ପାରୁନ? ବହୁତ ଦିନ ପରେ ଦେଖୁଛ।
ଲକ୍ଷ୍ମୀ, ଆଜି ମୁଁ ବହୁତ କ୍ଳାନ୍ତ।
ଆଉ ଛୁଆକୁ ଦେଖିବା ପାଇଁ
ତୁ ଗୀତ ଗାଇ ଶିଖିଛୁ ବାବା?
ବାବା, ମୁଁ ଗୀତ ଗାଇ ଶିଖିଛି।
ଆଚ୍ଛା, ଗାଇଲୁ ଦେଖି।
ସେ ଯେ ଅଙ୍ଗନବାଡ଼ି ଦିଦି ସେଇଠି ଅଣ୍ଡା ନବ କି ଚୁଡ଼ା ନବ କି?
এই যে ମୋର ମାଟି ମା ଦିଶରେ ସୁନ୍ଦର, ଦିଶରେ ସୁନ୍ଦର। ଏହାରି କୂଳେ ଖେଳିବି ଖେଳ, ଏହାରି କୂଳେ ଖେଳିବି ଖେଳ, ନାହିଁ କି ମୋ ଡର, ନାହିଁ କି ମୋ ଡର।
ନାରୀ ଲକ୍ଷ୍ମୀ, ଆଉ ଥରେ ବାପା ବାପା କହି ମୁଁ କୂଳକୁ ବାବା।
ବାବା।
ଲକ୍ଷ୍ମୀ।
ବାବା।
ଲକ୍ଷ୍ମୀ।
ଛୁଆଟା ବି ଚାଲାକ ନୁହେଁ, କାଖକୁ ଦେଇ ପାରୁନୁ।
ହଉ ବାବା।
ଦେଇଦେବନି ବାବା ଡାକି କାଖ।
ଏ ଗୀତ ତୋତେ ଶିଖେଇଛି କିଏ?
ଗୁରୁମା।
ତୋ ଗୁରୁମାଙ୍କ ନାମ କଣ କହିଲୁ ବାବା?
ମଣିମା, ଏ ଗୁରୁମାଙ୍କ ନାଁ କହିଲେ ହାତ ଯୋଡ଼ନ୍ତୁ।
ଆଦି ନିର୍ମାତା ବାସୁଦେବ। ଜର ତାର ମୁନି ପତ୍ନୀ, ଜର ତାର ମୁନି ପତ୍ନୀ, ହରଙ୍କ ନନ୍ଦିନୀ ଗମା, ହରଙ୍କ ନନ୍ଦିନୀ। ଜୟ ଜୟ ବିଷହରି, ଜୟ ମମ
ମଣିମା, ଇଏ ଛଅଟା ଛୁଆ ମଲା ପରେ ଆଉ ଗୋଟେ ଛୁଆ ଆମର ଠିଆ। ଏ ୟାକୁ ବି ମାରିଦେବେ ନା କଣ? ଛୁଆ ଲୋକ ଭୁଲ କରିଦେଇଛି, ମୁଁ ବୁଝିଦେବିନି ଛୁଆକୁ?
ଏପରି କୁଳାଙ୍ଗାର ପୁତ୍ର ମରିଯିବା ଉଚିତ।
ଆଜ୍ଞା, ଟିକେ ମୋ କଥା ଶୁଣିବେ ନା? ଛୁଆଟା ଭୁଲ କରିଦେଇଛି, ମୁଁ ବୁଝି ଯାଉଛି ଛୁଆକୁ। ବାବା ନଖିଆରେ ଥାନା ତୁ ନବୁନୁ, ବୁଝିଲୁ? ଆମେ ଶିବା ଭକ୍ତ, ଶିବା ନାଁ ନବୁ। କଣ କହିବୁ ଜାଣିଛୁ ନା? ଜୟ ମା ଶିବ ଶମ୍ଭୁ।
ନେଢ଼ା।
ନା ନା, ମା ନୁହେଁ, ବାବା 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 ବାବା, ଜୟ ବାବା ଶିବ ଶମ୍ଭୁ କି ଜୟ ନବୁ ସଦାବେଳେ ତା ନାଁ।
ଲକ୍ଷ୍ମୀ, ଆଉ ଥରେ ବାପା ବାପା କହି ମୁଁ କହ ବାବା।
ବାବା।
ଲକ୍ଷ୍ମୀ।
ବାବା।
ଲକ୍ଷ୍ମୀ। କହ ବାବା, ଜୟ ଶିବ ଶମ୍ଭୁ ହର। ଜୟ ଶିବ ଶମ୍ଭୁ ହର।
ଜୟ ଶିବ ଶମ୍ଭୁ।
ଛି ବାବା, ତାର ନାମ ମୁଁ କଦାପି ମୋ ଆଗରେ ଉଚ୍ଚାରଣ କରିବି ନାହିଁ ବାବା। ନେଢ଼ା, ମୋ ଲକ୍ଷ୍ମୀଙ୍କର ଗୋଷ୍ଠୀ ବିଚାର ସରିଛି।
କି କଥା ଆଜ୍ଞା, ଇଏ ଯେତେବେଳେ ନଖିଆ ଜନ୍ମ ହେଲା, ରାଣୀ ମା ମତେ ପଠେଇଥିଲେ ଜ୍ୟୋତିଷ ଘରକୁ ଆଜ୍ଞା। ଜ୍ୟୋତିଷ ଠାକୁର ଆସିଥିଲେ, ଏ ନଖିଆର କୁଷ୍ଠି ତିଆରି କରି ତା ବିଚାର କରି କଣ କହିଲେ ଜାଣିଛନ୍ତି?
କଣ କହିଲେ?
ଦେଖ।
କହିବାକୁ ଆଜ୍ଞା ମତେ ଦୁଃଖ ଲାଗୁଛି।
କହ ନେଢ଼ା।
ମଣିମା, ସେ କଥା ଯଦି ଆପଣ ଶୁଣିବେ ଧୈର୍ଯ୍ୟ ଧରିକି ରହିପାରିବେନି ଆଜ୍ଞା।
ନେଢ଼ା, ଯେତେ ଖରାପ କଥା ହେଲେ ମଧ୍ୟ ମୁଁ ଶୁଣିବି।
ଆପଣ ଶୁଣିବେ? ଶୁଣିବେ?
ହଁ ନେଢ଼ା।
ତେବେ ଆଜ୍ଞା କହୁଛି, ମନ ଦେଇକି ଶୁଣନ୍ତୁ। ଆମ ନଖିଆକୁ 16 ବର୍ଷର ବାହା କଲେ ତାକୁ ସର୍ବଦଂଶନର ଯୁଗ
ନେଢ଼ା,
ଆଜ୍ଞା।
ତାପରେ କଣ ହେବ?
ତାପରେ ଯଦି ସତୀ କନ୍ୟା ଅନୁସନ୍ଧାନ କରି ନଖିଆକୁ ବାହାଘର କରିବା, ତେବେ ହয়তো ଛୁଆଟା ବଞ୍ଚି ଯାଇପାରେ।
ନେଢ଼ା, ହେଲେ ସତୀ କନ୍ୟା ମୁଁ ପାଇବି କୋଉଠୁ?
ଆଜ୍ଞା। ସେଇ କଥା ମୁଁ ପଚାରିଲି, ମାଉସୀ, ଆମେ ସେ କନ୍ୟା ପାଇବା କୋଉଠି? ଏ ଯୁଗର କଣ ସତୀ କନ୍ୟା ଅଛନ୍ତି? ମାଉସୀ କହିଲେ ଅଛନ୍ତି ରେ ନାନା ଛୁଆ, ସତୀ କନ୍ୟା ଅଛନ୍ତି। ପଚାରିଲି କୋଉଠି ଅଛନ୍ତି ମାଉସୀ? ମାଉସୀ କହିଲେ ହେ ନିଛୁଣି ନଗର ସାଇବିଣୀ ସୌଦାଗର, ତାଙ୍କରି ଏକ ମାତୃ କନ୍ୟା ପୁତ୍ରୀ, ନାମ ତାର ବେହୁଲା।
ନେଢ଼ା,
ଆଜ୍ଞା, ସବୁ ମୋ ଉପରେ ଛାଡ଼ିଦେବେ, ମୁଁ କେତେ କହିବି ଆଜ୍ଞା।
ତାହେଲେ ଡେରି କରୁଛୁ କାହିଁକି?
ଆଜ୍ଞା, ମାଉସୀ ଆଗକୁ ତ କଥା ପଚାରିଛି ଆଜ୍ଞା।
କଣ ପଚାରିଛୁ?
ସେ ସତୀ କି ଅସତୀ ଆମେ ଜାଣିବା କିପରି? ମାଉସୀ କହିଲେ ବାପା ମୁଁ ଦେବି।
କଣ ଦେଇଛନ୍ତି?
ସେଇ କଥା ମୁଁ ପଚାରିଲି, ମାଉସୀ କଣ ଦେବେ? ଗୁଲୁ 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 ଦେଇଛନ୍ତି, 6 ଗୋଡ଼ି ନୂଆର ଗଲେ। ଯଦି ସେଇ ଝିଅ ଇଏ ଭାତ ଭଳିଆ ସିଦ୍ଧ କରିଦେବ, କଞ୍ଚା ଚୁଲି, କଞ୍ଚା ହାଣ୍ଡି, କଞ୍ଚା ଚୁଣ ଜାଳି, ତେବେ ଜାଣିବା ସତୀ କନ୍ୟା ସେଇ।
ତାହେଲେ ଚାଲ ନେଢ଼ା।
ଆଜ୍ଞା।
ଚାଲ ନେଢ଼ା।
ଆଜ୍ଞା, ଚାଲନ୍ତୁ। କଦଳୀ ଖାଇଛନ୍ତି, ଖିଆପିଆ କରିନାହାନ୍ତି, କଲମ ଶାଗ ଭାଜା ଅଛି, ପଖାଳ ପେଟ ଖାଇବେ, ତାପରେ ଯିବା କନ୍ୟା ପ୍ରତି ସନ୍ଧାନ।
ଚାଲ ସନକା, ଚାଲ ସନକା, ମତେ ଖାଇବାକୁ ଦେବେ, ଚାଲ।
ଚାଲନ୍ତୁ।